ବଣରେ ମରୁଡ଼ି ପଡ଼ିବା ପରେ ଯଦି ଗୋଟିଏ ନଦୀର ସ୍ରୋତ ବଞ୍ଚି ରହେ, ତେବେ ବଣର ସବୁ ପଶୁପକ୍ଷୀ ସେଇ ଗୋଟିଏ ସ୍ରୋତକୁ ନିର୍ଭର କରି ନିଜର ଜୀବନ ଧାରଣର ପନ୍ଥା ଭାବିବା ପାଇଁ ବାଧ୍ୟ ହୋଇଥାନ୍ତି। ଆଉ ଏଇଭଳି ପରିସ୍ଥିତିରେ ଶିକାରୀ ଏବଂ ଶିକାର ଏକାଠି ପରସ୍ପର ଶାନ୍ତିରେ ସହଯୋଗୀ ଆଉ ସହାୟତା କ୍ରମେ ଏକାଠି ରହିବା ନିମନ୍ତେ ବାଧ୍ୟତାମୂଳକ ହୋଇଯାଆନ୍ତି। ସିଂହ ଏବଂ ହରିଣ ଗୋଟିଏ ଘାଟରୁ ପାଣି ପିଇଥାନ୍ତି, କାରଣ ଯଦି ଏମାନେ ଏଭଳି ନ କରନ୍ତି, ତେବେ ଏ ସଙ୍କଟକୁ ସହ୍ୟ କରିପାରିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେବ। ସେହିପରି ରାଜନୀତିରେ ବେଳେବେଳେ ନିଜର ସୁରକ୍ଷା ନିମନ୍ତେ ଅଥବା ଅନ୍ୟ ଅର୍ଥରେ କହିବାକୁ ଗଲେ ନିଜ ଅସ୍ତିତ୍ୱ ପାଇଁ ଆମକୁ ନିଜର ସବୁଠୁ ବଡ଼ ଶତ୍ରୁ ସହ ସନ୍ଧି କରିବାକୁ ପଡ଼ିଥାଏ। କାରଣ ଯଦି ଆପଣ ଆଜି ବଞ୍ଚିକି ରୁହନ୍ତି, ତେବେ ତ କାଲି ଯୁଦ୍ଧ କରି ବିଜୟ ପ୍ରାପ୍ତ କରିପାରିବେ। ନୀତି ମୋର, ନିୟତି ଆପଣଙ୍କର।